ଆଜି ଆମ ଘରେ ତିଆରି ହବ ମୋ ବୋଉ ହାତ ତିଆରି ଭେଣ୍ଡି ଖଟା। ତା ପାଇଁ ପ୍ରଥମ ଜିନିଷ ଦରକାର ଆମ୍ବୁଲ, ତାପରେ କଟା ଟମାଟୋ, ତାପରେ କଟା ପିଆଜ ଆଉ ଛୋଟ ଛୋଟ କାଟା ହେଇଥିବା ଭେଣ୍ଡି ଆଉ ଭେରସୁଙ୍ଗା ପତ୍ର ଆଣିବାକୁ ଜମା ବି ଭୁଲିବେ। ଗୋଟା ମସଲାରେ ଶୁଖିଲା ଲଙ୍କା ଫୁଟଣ ଟିକେ ନେବେ। ଗ୍ୟାସ ରେ କଡେଇ ବସେଇକିନି ତେଲ ଗରମ କରିବେ। ତେଲ ଗରମ ହେଲା ପରେ ତା ଉପରେ ପଡିବ ଭେରସୁଙ୍ଗା ପତ୍ରକୁ ଫୁଟଣ ଏକା ସାଙ୍ଗେ। କଟା ପିଆଜ ଟିକେ ପକେଇବା, ତା ଉପରେ ପକେଇବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ ପେଷ୍ଟ ଗୋଟେ ବଡ ଚାମଚ ପକେଇବା, ତା ଉପରେ ଲଙ୍କା ଗୁଣ୍ଡ ଛୋଟ ଚାମଚ ଗୋଟେ ପକେଇବା, ତା ଉପରେ କଟା ହେଇଥିବା ଟମାଟୋ ପକେଇବା, ଆଗରୁ ବାଟିକିନି ରଖା ହେଇଥିବା ସୋରିଷ ବଟା ମସଲା ପକେଇବା, ତା ଉପରେ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଗୁଡ ପକେଇ ପାରିବେ, କିନ୍ତୁ ଆମର ପଡିଥିଲା ଚିନି। ଚିନି 5-6 ଚାମଚ ପକେଇକିନି ତାକୁ ଭଲ ଭାବରେ ଗୋଳେଇବେ। ଆପଣ ମାନେ ଯଦି କେବେ ଭେଣ୍ଡି ଖଟା ଖାଇଛନ୍ତି ଘରେ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇଟା ପଡିଲା ଆମର କର୍ଣ୍ଣଫ୍ଲାୱାର। ଏବେ ପଡିବ ଆମର ଭେଣ୍ଡିକୁ ଆମ୍ବୁଲ। ଆମ୍ବୁଲ ପକେଇକିନି ଭଲ ଭାବରେ ତାକୁ ଯେତେ ପାରିବେ ଗୋଳେଇବେ। ତାପରେ ପାଣି ପକେଇକିନି ତାକୁ 15 ମିନିଟ ପର୍ଯ୍ୟନ୍ତ ଘୋଡେଇକିନି ଛାଡିଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସ୍ପେଶିଆଲ ଭେଣ୍ଡି ଖଟା ଆମର ପୁରା ରେଡି। ଆପଣ ମାନେ ଘରେ ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ କରିକିନି ଖୁଆନ୍ତୁ। ଆଜିର ଭିଡିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ନିହାତି କରିକିନି ଯିବେ। ଜୟ ଜଗନ୍ନାଥ।